ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମାନେ ଆମ ମାନେ ସୁନ୍ଦର ଘରେ ହେଉଛି ଶ୍ଵେତ ଗୋଲାପ ପାଠଚକ୍ର ଆଉ ଶ୍ରୀ ମା ଅରବିନ୍ଦଙ୍କର ପୂଜା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଆଉ ଦେଖନ୍ତୁ, ଆମେ ଏତିକି ସାରା ସବୁ ସଜେଇ ଦେଇଛୁ। ଆଉ ଦେଖନ୍ତୁ, ମାର ଏଠି ମାନେ ସ୍ୱସ୍ତିକଟା ବନେଇ ଦେଇଛୁ ତାଙ୍କର ଇଏଟା। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ।
କ'ଣ କହୁଛୁ? ହେଁ, କ'ଣ କହୁଛୁ ଲୋ? କୋଉ ଫୁଲଟା ଗୋଟେ ବାସିଲା ମୋ ନାକକୁ, ମାନେ କିଛି ବାସୁ ନାହିଁ, କିନ୍ତୁ ସେଇ ଫୁଲଟା ବାସିଲା। ଦେଖନ୍ତୁ, ଇଏ ଆମର ହଉଛନ୍ତି ଶ୍ରୀମା ଆଉ ଅରବିନ୍ଦ। ଆପଣମାନେ ଜାଣିଥିବେ କିଛି ଲୋକ।
ସବୁ ସାଇଡରୁ ଅଳିଆ ହଟା।
ଏଟା ସବୁ ସୁନ୍ଦେଇ ସଜେଇଛି।
ସବୁ ସାଇଡରୁ ଅଳିଆ ହଟା। ଗୁଡୁ ନେଇକି।
ସବୁ କ୍ରେଡିଟ ଯାଉଛି ସୁନ୍ଦେଇ କତିକି।
ଦିଅ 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 ଦିଅ, ଯାହା ଯାହା ଅଛି ଦିଅ ଦିଅ, ମୁଁ ରଖିଦେମି। ଏ ଦିଅ ଦେ।
ଏଇଠି ହଳଦିଆ ଫୁଲ ଏଇଟା ଦେଇ ଦଉନୁ ଦିଟା। ହଁ। ଇଏ ହଉଛି ମାଙ୍କର ସିମ୍ବଲ। ଇଏ ବଙ୍କା ଟିକେ ହେଇଗଲା, କ୍ୟାମେରା ଫୁଲ ବଙ୍କା ଦେଖାଯାଉଛି।
ହଁ, ପୁରା ଛୋଟ ହେଇଗଲା। ଆଉ ଟିକେ ବଡ଼ କରି ଏବେ ବି ହେଇଯିବ ଯେ।
ନାନୀ, ଉଠେଇ ମାରି।
କଲେ ହେଇଯିବ।
ଏଇଠୁ କଣ କରିବୁ କହନି? ଏଇଠୁ ଲିଭେଇ ଦେଇକି ହ୍ୱାଇଟ୍ ପକେଇଦବୁ।
ତା ଉପରେ କଲର ଗୁଡା।
ହଁ, ନହେଲେ ଏତିକି ବାଲା ବି ଯଦି ଏଇ କଲର ପକେଇ ଦେଇକି ହ୍ୱାଇଟ୍ ଦେଇଦବୁ।
ଅଡ୍ ଦେଖାଯାଉଛି।
ଆବେ ନା।
ଆ ସେଠି ବସ।
ଏଇଟା ଟିକେ ବଙ୍କା ହେଇଯାଇଛି, ସେଇଥିପାଇଁ ସନ୍ଦେହ ବାଗଉଛି।
ହେ, ମୁଁ ତ ମଉସା ହରିଆଙ୍କୁ କହିନି, ବଢେଇ ମଉସା ହରିଆଙ୍କୁ କହିନି।
ଫୋନ ଅଛି ନା, କଲ୍ କରିଦଉନ।
ହେ।
ହଁ, କିଏ ଆଇଲେ? ଯିଏ ଆଇଲେ ତାଙ୍କୁ ଟିକେ ଜୁହାର ହବ। ସେ ମୋର ଭାଇ ମାନେ କହିବେ, ବୋଉ ଧୂପ, ଧୂପ, ବୋଉ ଧୂପ ଦେ ଏଠି ପାଖକୁ ଦିଆ ସେଟା ଦେ।
ତୁ ଯା, ତୁ ଯା, ମୁଁ ପକଉଛି, ଯା।
ବ୍ରାହ୍ମଣ ଦେବୀ ସାହିତ୍ୟ ହଁ, ଭଲ ହେଲା।
ସଂସଦ ଥିଲା।
ମୁଁ ଗୋଟେ ଯାଏନି, ମତେ ତମେ କହିଥିଲ।
ବଡ଼ ଦୀପଟା ଲଗେଇଲେନି କି ମାସ କହୁଥିଲେ?
ହଁ, ସାହିତ୍ୟ ଆଲୋଚନା, ସାହିତ୍ୟ ଆଲୋଚନା।
ଓଁ ମମୀରା ଶରଣଂ ମମ।
ଶ୍ରୀ ଅରବିନ୍ଦ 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 ଶରଣଂ ମମ।
ଓଁ ମୀରା ଶରଣଂ ମମ।
ଓଁ ମମୀରା ଶରଣଂ ମମ।
ଶ୍ରୀ ଅରବିନ୍ଦ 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 ଶରଣଂ ମମ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ପୃଥିବୀ ଶାନ୍ତି।
ପୃଥିବୀ ଶାନ୍ତି।
ଆପଃ ଶାନ୍ତି।
ଆପଃ ଶାନ୍ତି।
ବିଶ୍ୱଦେବାୟ ଶାନ୍ତି।
ବିଶ୍ୱଦେବାୟ ଶାନ୍ତି।
ଗ୍ରାମ ଦେବତାୟ ଶାନ୍ତି।
ଗ୍ରାମ ଦେବତାୟ ଶାନ୍ତି।
ଅନ୍ତରୀକ୍ଷ ଶାନ୍ତି।
ଅନ୍ତରୀକ୍ଷ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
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 ଦେଖାରେ
ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନି
ପ୍ରତି ଅଣୁ
ଶରୀରେ।
ପ୍ରତି ରକ୍ତ ବିନ୍ଦୁ ମୋର ପ୍ରଭୁ ସିନା ତୁମରି, ଏକାନ୍ତେ ମୁହିଁ ସର୍ବମନ୍ତେ ନିଶ୍ଚିନ୍ତେ ମୁଁ ତୁମ ଇଚ୍ଛା ପୂରଣ।
ଯାହା ବାଛି ତୁମ୍ଭ ଦାନ ବୋଲି ଆଦରେ
ଭରି ନେବି ହରଷେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ, ଅପରୂପ।
କଲ୍ୟାଣମୟୀ କରୁଣାମୟୀ କଲ୍ୟାଣମୟୀ ମାଗୋ ସୁଦୟା କର ଜନନୀ, କରୁଣାମୟୀ କଲ୍ୟାଣମୟୀ। ଫୁଲଟିଏ ହେବି ମା ତୁମ ବଗିଚାରେ, ବାସନାରେ ଭରି ଦେବି ତୁମ ତୁମରି ଇଚ୍ଛାରେ। ମାଗୋ ସୁଦୟା କର ଭବାନୀ, କରୁଣାମୟୀ କଲ୍ୟାଣମୟୀ, କରୁଣାମୟୀ କଲ୍ୟାଣମୟୀ। ସନ୍ଧ୍ୟା ଦୀପ ହେବି ମା ତୁମ ଦେଉଳରେ, ଜଳି ଜଳି ସରିଯିବି ତୁମରି ଦୟାରେ। ଫୁଲ ସନ୍ଧ୍ୟା ଦୀପ ହେବି ମା ତୁମ ଦେଉଳରେ, ଜଳି ଜଳି ସରିଯିବି ତୁମରି ଦୟାରେ। ମାଗୋ ସୁଦୟା କର ବାଣୀ, କରୁଣାମୟୀ କଲ୍ୟାଣମୟୀ, କରୁଣାମୟୀ କଲ୍ୟାଣମୟୀ।
ଏହି
ମନ ବାଞ୍ଛା ମୋର କର ଗୋ ପୂରଣ, ତୁମେ ମା ମୀରାମ୍ବିକା, ତୁମେ ମୋ ଜୀବନ। ଏହି ମନ ବାଞ୍ଛା ମୋର କର ଗୋ ପୂରଣ, ତୁମେ ମା ମୀରାମ୍ବିକା, ତୁମେ ମୋ ଜୀବନ। ମାଗୋ ସୁଦୟା କର ଜନନୀ, କରୁଣାମୟୀ କଲ୍ୟାଣମୟୀ, କରୁଣାମୟୀ କଲ୍ୟାଣମୟୀ।
ଆମର ଭାଇ କହୁଛନ୍ତି।
ସ୍କୁଲରେ ଆଲୋଚନା ହୁଏ।
ଗୋଟେ ଭଲ ବାଣିଜ୍ୟ କରୁଛି। In ancient times, the disciple had to undergo severe test to prove his ability for initiation. Here we do not follow that. ତାକୁ ଗ୍ରହଣ କରାଯାଉଥିଲା। କିନ୍ତୁ ଆମ ଯୋଗରେ, ଆମର ଶ୍ରୀ ଅରବିନ୍ଦଙ୍କର ଯୋଗରେ ସେସବୁ କରାଯାଏ ନାହିଁ, ନାଇଁ କି? ତାହେଲେ ଆମର ସେମିତି ପରୀକ୍ଷା ନାହିଁ, ନାଇଁ କି? ଆମକୁ ଜଙ୍ଗଲ ଯିବା ଦରକାର ନାହିଁ। But if you see the truth, you will find that here it is much more difficult. କିନ୍ତୁ ଆମର ଯୋଗ ସେ ଆଗ ପ୍ରାଚୀନ କାଳର ଗୁରୁଙ୍କର ଯେଉଁ ମାନେ ଯୋଗ ଥିଲା, ଶିଷ୍ୟ ଗ୍ରହଣ କରୁଥିଲେ, ତାଠାରୁ ଇଏ ଭାରି କଷ୍ଟ। ଆମେ ଏଠି ପାଠଚକ୍ର କରିଦେଇକି ଯାଉଛନ୍ତି, ନାଇଁ କି? ଇଏ ଠିକ୍ ଅଛି, ଖୁସି ବାସିରେ ଯାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ଯାଉଛନ୍ତି, କିନ୍ତୁ ଯୋଗ ଭାରି କଷ୍ଟ। କାହିଁକି? There is a disciple knew that he was undergoing a period of trial and after he ପ୍ରାଚୀନ କାଳରେ କ'ଣ ହେଉଥିଲା ନା, ସିଏ ଯେ ଶିଷ୍ୟ ଜାଣୁଥିଲା ମୁଁ ପରୀକ୍ଷାରେ ପାସ୍ କଲେ ମୋତେ ଗ୍ରହଣ କରାଯିବ। କିନ୍ତୁ ଏଠି ଆମର କ'ଣ ହେଉଛି ନା, ଏଟା ଭାରି କଷ୍ଟ। ଆମକୁ କ'ଣ କରିବାକୁ ପଡ଼ିବ? But here you have to face the life and you are watched at every moment. ଏଇଠି କ'ଣ ହେଉଛି, ଆମ ଯୋଗରେ ଆମେ ଜୀବନକୁ ସମ୍ମୁଖୀନ ହେଉଛୁ। ଜୀବନ ମାନେ କ'ଣ? ଆମ ସମଗ୍ର ଜୀବନ ହେଲା, ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ହେଲା, ଏଇ ଆମକୁ ଜୀବନକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ହେଲା, ତାହେଲେ ଆମକୁ ଯେ you have to watch, ପ୍ରତି ମୁହୂର୍ତ୍ତରେ ଆମକୁ ମା ଦେଖୁଛନ୍ତି। ହେଲା, and you are watched every moment. ମା ପ୍ରତି ମୁହୂର୍ତ୍ତରେ ଆମକୁ ଦେଖୁଛନ୍ତି। ହେଲା, it is not only your outer action that count. Each and every thought, inner movement is seen, every reaction is noticed. Outer, ବାହାର, ଆମର ଗୋଟେ ବାହାର ଅଛି। ବାହାର କାମ ମୁଁ କେମିତି ବ୍ୟବହାର କରୁଛି, ମୁଁ କେମିତି କଥାବାର୍ତ୍ତା କରୁଛି, ମୁଁ କେମିତି ଆଚରଣ କରୁଛି, ମୋ ପଡ଼ିଶାଙ୍କ ସାଙ୍ଗରେ କେମିତି ମିଶୁଛି, ଲୋକଙ୍କ ସାଙ୍ଗରେ କେମିତି ମିଶୁଛି, କ'ଣ କ'ଣ କରୁଛି, ଏଗୁଡ଼ା ସବୁ ବାହାର କାମ। ଖାଲି ବାହାର ନୁହଁ, ମୋ ଭିତରେ ବି ନାଇଁ କି ଇଏ ତାକୁ ବି କ'ଣ କରୁଛନ୍ତି ନା ମା ତାକୁ ଦେଖୁଛନ୍ତି। It is not only your outer but also what inner that counts. Each and every thought, inner movement is seen, every reaction is noticed. ପ୍ରତ୍ୟେକ ଜିନିଷକୁ ମା ଦେଖୁଛନ୍ତି। ହେଲା, it is not what you do in solitude of the forest, but what you do in the thick of the battle of life that is important. ଖାଲି ଆଗରୁ କ'ଣ ପ୍ରାଚୀନ କାଳରେ ଜଙ୍ଗଲରେ ସେମାନେ କ'ଣ କରୁଥିଲେ? ମାନେ ଶିକ୍ଷା ଗ୍ରହଣ କରୁଥିଲେ, ନାଇଁ କି? ସେମାନେ କ'ଣ ଅଜ୍ଞାତରେ, ମାନେ କ'ଣ କହନ୍ତି ତାକୁ, ସେ କେହି ଲୋକଙ୍କ ଲୋଚନରେ ନଥାନ୍ତି, ବାହାରେ ସେ କ'ଣ କରୁଥିଲେ। କିନ୍ତୁ ଆମର ଏଇ ଯୋଗରେ କ'ଣ ହେଉଛି ନା ଆମର ଏଇ ଜୀବନ, ସମଗ୍ର ଜୀବନ ହିଁ ଯୋଗ, ନାଇଁ କି? ଏଇ ଆମ ଏଇ ଯେଉଁ ଜୀବନ ସଂଗ୍ରାମରେ, ନାଇଁ କି, ଆମେ କେମିତି ବ୍ୟବହାର କରୁଛୁ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଖାଲି ବାହାରେ ନୁହଁ, ଭିତରେ ମଧ୍ୟ। ଆମେ ଗୋଟେ କଥା, ମାମାଙ୍କର ଗୋଟେ ବାଣୀ ନାହିଁ? କ'ଣ ଗୋଟେ ବାଣୀ ଅଛି କହିଲ? ମା କହିଛନ୍ତି ଯେ ଆମେ ସବୁବେଳେ ଅନୁଭବ କରିବା, ସବୁବେଳେ ଅନୁଭବ କ'ଣ କରିବା ଯେ ମା ଆମ ସାମ୍ନାରେ ଅଛନ୍ତି, ଆମେ ଯାହା କରୁଛୁ, ଯାହା ଭାବୁଛୁ, ଯାହା ଚିନ୍ତା କରୁଛୁ, ସବୁ ମା ଦେଖୁଛନ୍ତି। ଏଇ ଭାବନା ଯଦି ଆମର ରହିବ ତାହେଲେ କ'ଣ ହବ? ଯଦି ଏଇ ଭାବନା ରହିବ, ମୋ ମା ଆଗରେ ନାଇଁ ମୋ ଭଉଣୀ ଆଗରେ ମୁଁ କେମିତି କଥା କହୁଛି, ମୁଁ ଖରାପ କଥା କରିପାରିବି, ଖରାପ ଚିନ୍ତା କରିପାରିବି ନାଇଁ କି? ତେଣୁ ଆମ ଯୋଗରେ ହେଉଛି କ'ଣ ନା ଆମ ଯୋଗରେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ନିଜେ ପଚାରିବ ଯେ ଏଇଟା ମା, ମୁଁ ଯେଉଁଟା ଭାବୁଛି ଏଇଟା ଆମ ପାଠଚକ୍ରରେ ମା କହିଛନ୍ତି ନା ଏଇଆ, ନାଇଁ କି? ମା ସବୁବେଳେ ଭାବିବୁ ମା କହିଛନ୍ତି ନା ଏଇଆ, ନାଇଁ କି? ପ୍ରତି ମୁହୂର୍ତ୍ତରେ ହେଲା, ପ୍ରତି ମୁହୂର୍ତ୍ତରେ ଆମେ ଏଇ ସଚେତନତାକୁ ଯଦି ରଖିପାରିବା ତାହେଲେ ସେଇଟା ଆମର ମାଙ୍କ ପ୍ରତି ଭଲ ପାଇବାର ବଡ଼ ନିଦର୍ଶନ ହେଲା।
କେତେ ଚିଡ଼ଚିଡ଼ା ବି ହଉଛନ୍ତି ଛୁଆମାନେ, ମୁଁ ବି ଦେଖୁଛି ସ୍କୁଲରେ ପାଠ ଗାଇବ, ତା ସାଥିର ଓଭର କରିବ ବୋଲ।
ଗୀତ
ନମୋ ମା ଭାରତୀ ବଲ୍ଲକୀ ବାଦିନୀ, ଘେନ ପୂଜା ଫୁଲ ମୋର ଗୋ। ନମୋ ମା ଭାରତୀ ବଲ୍ଲକୀ ବାଦିନୀ, ଘେନ ପୂଜା ଫୁଲ ମୋର ଗୋ। ମରାଳ ବାହିନୀ ମାଗୋ ଶ୍ଵେତାମ୍ବର, କାବ୍ୟ ଭାଷା କୋଶି ଚିର ମନୋହର, ପୁସ୍ତକ ଧାରିଣୀ ଭାରତୀ ସୃଜିନୀ, ପୁସ୍ତକ ଧାରିଣୀ ଭାରତୀ ସୃଜିନୀ, କୃପା ଭିକ୍ଷା କରି ତୋର ଗୋ। ନମୋ ମା ଭାରତୀ ବଲ୍ଲକୀ ବାଦିନୀ, ଘେନ ପୂଜା ଫୁଲ ମୋର ଗୋ। ତୋର କୃପା ବଳି ସମଗ୍ର ଉତ୍କଳେ, ସାରଳା ଉପେନ୍ଦ୍ର କବିତା କମଳେ। ତୋର କୃପା ବଳି ସମଗ୍ର ଉତ୍କଳେ, ସାରଳା ଉପେନ୍ଦ୍ର କବିତା କମଳେ। କଲେ ବିମୋହନ ଉତ୍କଳୀ ଜୀବନ, ଗଲେ ବିମୋହନ
ଉପହାର ଗୋ। ନମୋ ମା ଭାରତୀ ବଲ୍ଲକୀ ବାରିଣୀ, ଘେନ ପୂଜା ଫୁଲ ମୋର ଗୋ। ଅଶୁଭନାଶିନୀ ବିଦ୍ୟା ପ୍ରଦାୟିନୀ, ମୂଢ଼ କାଳିଦାସେ କରିଲ ସୁଜ୍ଞାନୀ। ଅଶୁଭନାଶିନୀ ବିଦ୍ୟା ପ୍ରଦାୟିନୀ, ମୂଢ଼ କାଳିଦାସେ କରିଲ ସୁଜ୍ଞାନୀ। ମହର୍ଷି ବାଲ୍ମୀକି ଲଭିତ ଆଶିଷ, ମହର୍ଷି ବାଲ୍ମୀକି ଲଭିତ ଆଶିଷ, ରଚିଥିଲେ ରାମାୟଣ ଗୋ। ନମୋ ମା ଭାରତୀ ବଲ୍ଲକୀ ବାରିଣୀ, ଘେନ ପୂଜା ଫୁଲ ମୂର ଗୋ, ଘେନ ପୂଜା ଫୁଲ ମୂର ଗୋ, ଘେନ ପୂଜା ଫୁଲ ମୋର ଗୋ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖଭାଗ୍ ଭବେत्।
ମା କଶ୍ଚିତ୍ ଦୁଃଖଭାଗ୍ ଭବେत्।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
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 ଶାନ୍ତି। ତୁ ପାରିବୁ ଦେ ନା। ଏ କେନ୍ଦୁରୁ ଅନାନି, ଗୌତମ ମାମୁଁ ଚକୋଲେଟ ଦେଲା ବେଳକୁ କେନ୍ଦୁରୁ କଣ ହଉଛି? ଏଇ ସେ ଛୁଆ ଗୁଡା ପଳେଇବେ, ଶୁଣିଦେ, ସେ ଛୁଆ ଗୁଡାକୁ ନେଇକି ଆଗେ ଦେଇଆ। ଏଇ ଛୁଆ ଗୁଡାକୁ ଆଉ ଦେଲେନି ତ, ତୋତେ ଦେବେ, ବ୍ୟସ୍ତ ହନା। ଏଇ ଏଇ, ଆଜି ତୁ ମୋ ଭିଡ଼ିଓରେ ଆସିଛୁ, ଟିକେ ସ୍ମାଇଲ୍ କରିଦେ।
ଏଇ ଛୁଇଁ ଛୁଇଁ।
ଟିକେ ସ୍ମାଇଲ୍ କରିଦେ। ତମେ ଦସ୍ତଖତ କରୁଛ? ହଁ, ଉପସ୍ଥିତ ଅଛ ବୋଲି। ମୋ ମାମା, ଏଇ ମୋ ମାମାର ସାଇନ୍ ଦେଖିବୁ।
ତାଙ୍କ
ଏମିତି ହେଲେ ମତେ ତ
ତମେ ମାରିଲ, ତମେ ମାରିଲ, ତମେ ସବୁଠୁ ବଢିଆ ମାରୁଛ। ଆଜିବା ଆଜିବା ଆଜିବା।
ଆଉ ଚାଲ ଆଣିବା ଚକୋଲେଟ।
ଆ ଚକି ଆଣିବା, ଚକି।
ଚା।
ଚକି ଆଣିବା ରେ।
ଏଇ ଏଇ ଏଇ।
ହଁ, ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ କେମିତି ଆମର ସଖୀମାନେ ଛିଡ଼ା ହେଇକି ଇନଷ୍ଟା ରିଲ୍ସ ବନଉଛନ୍ତି। ଦେଖନ୍ତୁ, ଓହୋ, ଆଉ ଜଣେ ଛୁପିଗଲାଣି, ଆଉ ଜଣେ ଛୁପିଗଲାଣି, ଆଉ ଜଣେ ହେଉଛି ମୋବାଇଲ ଧରିକି ଏଠି କ'ଣ କରୁଛି। ମାନେ ଆପଣ ଦେଖିବେ, ମାନେ କି ମାନେ ଷ୍ଟାଇଲ୍, ମାନେ ଓଭର ଷ୍ଟାଇଲ୍। ଏଇ ଆଉ ଜଣେ ଗଲା, ଦି ଜଣ ଗଲେ, ତିନି ଜଣ ଗଲେ। ଇଲୋ ବାପ ଲୋ, କି ଷ୍ଟାଇଲ୍! ଆଉ ଜଣେ ଝାଡ଼ା ବସିଲା ବୋଧେ। ଇଲୋ ଇଲୋ, ସେ ଗଡ଼ିଗଲା, ଗଡ଼ିଗଲା। ହଁ, ଇ ମା, ଆମେ ଟିକେ ଏପଟ ସେପଟ ବନେଇଦା, ବୁଲେଇଦା, ନହେଲେ ଡାଉଟ୍ କରିଦେବେ ବାଇଚାନ୍ସ। କୀର୍ତ୍ତନରେ କେମିତି ନାଚୁ ଲିକୁ? ତୁ କୀର୍ତ୍ତନରେ କେମିତି ନାଚୁ? ସେଇଭଳିଆ ନାଚେ।
ଭାଇ ସାଙ୍ଗରେ, ଭାଇ ସାଙ୍ଗରେ।
ଏଇ ଏଇ ଦେଖ, ଏଇ ଦେଖ, ନାଚ। କୀର୍ତ୍ତନରେ କେମିତି ନାଚୁ? ନାଚ ଜେଜେ, କୀର୍ତ୍ତନ କର।
ଆମେ କୀର୍ତ୍ତନ କର, ସେ ନାଚିଏ। ତୁ ନାଚ ଏଇ।
ଇଆଡ଼େ ଆସ।
ଏ ନାଚ ଭାଇ, ତୁ ନାଚିଲେ ସେ ନାଚିବ।
ଏଇ କରେ, ଏଇ କରେ।
ହଁ, ସେଇଭଳିଆ। ଏଇ ଲିକୁନୁ ବଢିଆ ନାଚ ନାଚିଲାଣି ଆଉ। ନାଚ ନାଚେ, ହଁ ନାଚେ। ମାମା ମା ହେରା ପୂଜା କରିବେ। ସେ କଣ ହଉଛି ଦେଖିକି ହେଲେ ପଡ଼ିଲା, ପଇଲା, ନଡ଼ିଆ ପଇଲା। ଦେଖନ୍ତୁ, ଏଇ ନଡ଼ିଆଟା ଗଳୁଛି, ସେଇଆକୁ ତାକୁ କହୁଛୁ ନଡ଼ିଆ ପଇଲା ବୋଲି। ଦେଖନ୍ତୁ କେତେ ନଡ଼ିଆ ହେଇଛି। ଏଇପଟ ନଡ଼ିଆଟା ଗଳିଗଲାଣି ସବୁ, ଏଇପଟ ନଡ଼ିଆ ସବୁ ଗଳିଗଲାଣି, ଗଳି ଯାଇକି ଆଉ ଅଛି ଏତିକି। ଆଉ ଅନାନି କଣ ହଉଛି? ମାୟା, କଣ ହଉଛୁ? ନାଚେ। ନାଚେ। କଣ ଗୋଟେ ଛୁଆ ପିଢା ଆଣିକି ପକେଇ ବସୁଛି। ବସ। ଲିକୁନୁ, ଲିକୁନୁ, ହଇ ହଇ, ଯା ଏଠି ନମ ହେଇକି ଆସିବୁ, ଠାକୁରଙ୍କୁ ନମ ହେଇକି ଆସିବୁ, ଯା।